ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଏଇ ମହାବାତ୍ୟା ସହିତ ଆଜିର ବ୍ଲଗିଂ କ'ଣ କେମିତି ପ୍ରସ୍ତୁତି ଚାଲୁଛି ଆମର ଏଇ ବାତ୍ୟା ଦାନାକୁ ନେଇ। ତେଣୁ କ'ଣ କେମିତି ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିଛି, କ'ଣ କେମିତି ଯେଉଁ ଆମର 14ଟି ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି, ତା ମଧ୍ୟରୁ ଅନ୍ୟତମ ଆମର ଏଇ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ାରେ କ'ଣ କେମିତି ଲୋକମାନେ ପ୍ରସ୍ତୁତି କରୁଛନ୍ତି, କ'ଣ କେମିତି ସେମାନେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି, କ'ଣ କେମିତି ଭିଡ଼ ଲାଗିଛି ଦୋକାନରେ, ଆଉ କ'ଣ କେମିତି କରୁଛନ୍ତି ଗାଁର ଲୋକବାକମାନେ। ତେଣୁ ଗାଁରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଏବେ ବର୍ଷା ମଧ୍ୟ ଲଘୁଚାପର ଯେଉଁ ଅବପାତ ଥିଲା ତାର ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଲାଣି, ଘଣ୍ଟେ 2 ଘଣ୍ଟା ହେବ। ଏବେ ଅପେକ୍ଷା ରହିଛୁ କ'ଣ ନା ସେଇ ବାତ୍ୟା ଦାନାକୁ, ଯେଉଁଟାକି ଆସନ୍ତାକାଲି ରାତ୍ରି ସୁଦ୍ଧା ସ୍ଥଳଭାଗ ଛୁଇଁବ 100ରୁ 120 କିଲୋମିଟର ବେଗରେ ପବନ। ତେଣୁ ଚାଲନ୍ତୁ ଦେଖିବା ଗାଁର କିଛି ଦୃଶ୍ୟ ଏଇ ବାତ୍ୟାର ମୁକାବିଲା ଆଉ ପ୍ରସ୍ତୁତିକୁ ନେଇ। ଦେଖୁଥିବେ, ବର୍ତ୍ତମାନ ପବନ ଟିକେ ଟିକେ ସୁଲକେଇକି ହେଉଛି। ତେଣୁ ସୁଲସୁଲିଆ ପବନ ବହିଲା ଭଳିଆ ବହୁଛି, କାହିଁକିନା ବାୟୁମଣ୍ଡଳ ତ ପୁରା ଉତ୍ତପ୍ତ ଥିଲା। ତେଣୁ ଏପର୍ଯ୍ୟନ୍ତ ଆମେ ଅନୁଭବ କରିନୁ ଶୀତର। କଥାରେ ଅଛି ଦଶହରାକୁ ଶୀତର ପସରା ମେଲେ, କିନ୍ତୁ ଶୀତର ପ୍ରଭାବ ଆମେ ଅନୁଭବ କରିନୁ। ତେଣୁ ଆଜି ଟିକେ ସକାଳୁ ସକାଳୁ ଶୀତୁଆ ପାଗ ଭଳି ଲାଗୁଛି, ଆଉ ଅପରାହ୍ନ ସମୟରେ ଆମର ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଗାଁରେ ବୁଲି ଆସିବା, ଦେଖିବା କ'ଣ କେମିତି ବାତ୍ୟାର ମୁକାବିଲା ପାଇଁ ସଜାଗ ରହିଛନ୍ତି ଆମର ସେଇ ଗାଁ ଲୋକେ। ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ବାତ୍ୟାର ଲାଇଭ୍ ଅପଡ଼େଟ୍ ଦେଖିବା ପାଇଁ। ଚାଲନ୍ତୁ ଦିଲିଆ ଦେଖନ୍ତୁ, ପୁରା ଦେଖାହେଉଛି। ଅଲରେଡ଼ି ବର୍ଷା ଆରମ୍ଭ ହେଇଗଲାଣି, ଏବେ ଟିକେ ବନ୍ଦ ଅଛି। ମୁଁ ଦେଖୁଛି ଛତାଟା ରଖିଦେଲି, ମୁଁ ନାହିଁ ବର୍ଷା ହେଉଥିଲା, ବନ୍ଦ ହେଇଗଲା। ତେଣୁ ଦୋକାନ ବଜାର ବି ଭିଡ଼ ଲାଗିଛି। ଲୋକମାନଙ୍କର ମନରେ ଗୋଟେ କୋକୁଆ ଭୟ, କାଳେ ବାତ୍ୟା ଆସିବ, ଦୋକାନରୁ ରାସନ ସାମଗ୍ରୀ ସରିଯିବ। ତେଣୁ ଭିଡ଼ ପ୍ରବଳ, ଦୋକାନ ଭିତରୁ ବାହାର ପର୍ଯ୍ୟନ୍ତ ଲୋକ ଲାଇନ୍ ଲାଗି ସଉଦା ମଧ୍ୟ ନେଉଛନ୍ତି। ଗୋଟା ବିରଳ ଦୃଶ୍ୟ ଗାଁରେ ଦେଖିବେ, ମାନେ ସେଟା ପ୍ରକୃତିରେ ମାନେ କେହି ଭାବି ପାରିବେନି ଏମିତି ବି ହୁଏ। କାହିଁକିନା ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ନାହିଁ ସରିଯିବ। ଆକ୍ଚୁଆଲି ସରିଯାଏ ନା। କେଉଁ ଦୋକାନ ଯଦି ଚାହିଁବେ ରଖିଦେବେ, ବାତ୍ୟା ସମୟଟା ଜିନିଷ ଗୁଡ଼ା ଚାପିକି ରଖିଦେବେ, ବାତ୍ୟା ହେଇଗଲା ଜିନିଷ ଆସିପାରୁନି, ରେଟ୍ ବଢ଼େଇଦେବେ। ଲୋକମାନେ ସେଇଥିପାଇଁ ଜିନିଷ ଗୁଡ଼ା ନେଇକି ରଖିଦିଅନ୍ତି। ତେଣୁ ଚାଲନ୍ତୁ ଦେଖିବା ଗୋଟେ ଦୃଶ୍ୟ ସେ ଦୋକାନ ସାମ୍ନାରେ। ଗାଈ ବି ଲୋକମାନେ ଆଣିକି ବାହାରେ ସବୁ ବାନ୍ଧି ବୁନ୍ଧି ଦେଇ ସାରିଲେଣି। ଓ ହଇ, ମୁଁ ଭାବୁଥିଲି ଅନ୍ୟ ଲୋକମାନେ, ଦେଖିଲା ବେଳକୁ ବାଦଲ ଦା ବି ତାଙ୍କର ସିଏ ନିଜେ ବି ଆସିକି କାଳେ ସଉଦା ସରିଯିବ, ମାନେ ମନରେ ସେଗୁଡ଼ା ଭୟ, ବାତ୍ୟା ଆସୁଛି, ପଳେଇ ଆସୁଛନ୍ତି ସଉଦା ନେବେ। ଦାଦା, କ'ଣ ବାତ୍ୟା ପାଇଁ ସଉଦା ପଳେଇଲା? ଥିଲା କିଛି ନୁହଁ। ଆକ୍ଚୁଆଲି କ'ଣ ବାତ୍ୟାରେ ଆଉ ଦାଦା ଘରୁ ବାହାରିବେନି, ମନରେ ସମସ୍ତଙ୍କର ଗାଁରେ ଭୟ କ'ଣ କାଳେ ରାସନ ସାମଗ୍ରୀ ସରିଯିବ। ତେଣୁ ସେଇଥିପାଇଁ ଆସିକି ଦୋକାନ ପାଖରେ ଭିଡ଼ ଦେଖୁଥିବେ, ଦୋକାନ ବାହାର ଭିତରୁ ବାହାର ପର୍ଯ୍ୟନ୍ତ ପୁରା ଲୋକମାନଙ୍କର ଭିଡ଼ ଲାଗିଛି। ହଁ, କେହି ମାନେ ଭାବିପାରିବେନି। ଦେଖୁନାହାନ୍ତି, ଚପଲ 8 10ଟା ବାହାର ଥୁଆ ହେଇଛି, ଭିତରେ ଆହୁରି ଚପଲ ପିନ୍ଧିକି ପଶୁଛନ୍ତି। ଲୋକମାନଙ୍କ ଭିଡ଼ ଯାହାହେଲେ ଗାଁରେ ମାନେ ଦୋକାନରେ କେହି ଫାଙ୍କା ନାହିଁ। ଏବେ ଖୋଲିଲା ଦୋକାନ, କାହିଁକିନା ଖରାବେଳେ ଅଲରେଡ଼ି ସେ ଦେଇପାରିଲେନି, ବନ୍ଦ କରିଦେଇଥିଲେ, ପୁଣି ଏବେ ଷ୍ଟାର୍ଟ କଲେ। ମାନେ ଜିନିଷ ଅଧିକା ହେଇଯାଇଛି ବୋଧେ, ତେଣୁ ହର୍ନ ତାର ଦାଦିଙ୍କର ଆପେ ଆପେ ବାଜୁଛି। ହେଇ ତପନ ବାବୁ, କ'ଣ ମାଛ ପଇସା ଗୋଟେଆକୁ ମାନେ ବର୍ଷାରେ ବୁଧବାର ମାନେ ବାତ୍ୟା ଆସୁଛି, ମାଛ ପଇସା ଗୋଟା ହବ? ହଉ, ନା ନା, ବାତ୍ୟା ଆଇଲାଣି, ମୁଁ କହିଲି କ'ଣ ମାଛ ପଇସା କଲେକ୍ସନ ତପନ ବାବୁ କରୁଛି ନା ନାହିଁ? ନା ନା, ଯାହା ହେଲେ ବି ଲୋକମାନଙ୍କ ଭିଡ଼ ଦୋକାନରେ ଦେଖିବ, ଏମୁଣ୍ଡରୁ ସେମୁଣ୍ଡ ଏଇଖିଣି ଚାରିଆଡ଼େ ମାନେ ଭିଡ଼। ନା ନା, ଏଇଖିଣି ହଁ ବା ବାତ୍ୟା ଆସୁଛି ବା, ଏଇଖିଣି ସବୁ ଜିନିଷ ରେଟ୍, ଏଇଖିଣି ଭାବି ପାରିବନି, ସବୁ ଜିନିଷର ରେଟ୍ ଏଇଖିଣି, ହଁ, ବଳ ବା ଲୋକ ଆଜି, ଲୋକଙ୍କ ଭିଡ଼ ଆଜି, ମାନେ କେହି ଆଉ କିଏ ରସି ନେଲାଣି, କିଏ ପାଲ ନେଲାଣି, କିଏ ସଉଦା ନେଲାଣି, ମାନେ ଲୋକଙ୍କର ଯେତେବେଳେ ଦେଖିବ ଭିଡ଼, ଲୋକ ଲାଇନ୍ ଦେଇକି ରହୁଛନ୍ତି।
ଖାସ କରି ଦୋକାନ ମାନଙ୍କର।
ଏଇ ତିନି ଥର ଖଣ୍ଡ, ତିନି ଥର ଆଜି ଦୋକାନୀ ଗଲାଣି, ଫିର ବି ସଉଦା ସରୁନି। ବାତ୍ୟା ବଜାର। ହଁ, ଯାହା ହଉ, ଆରମ୍ଭର କିଛି ଝଲକ ଆପଣମାନେ ଦେଖିଲେ ଦୋକାନ ବଜାରର ଆଉ ଗାଁରେ କ'ଣ କେମିତି ଚାଲିଛି। ଲୋକମାନେ ଆକ୍ଚୁଆଲି ରାସ୍ତା ଉପରେ ଆଜି ଦେଖା ନାହାନ୍ତି, କାହିଁକିନା ସମସ୍ତେ ନିଜର କାହାର କଚା ଘର ଅଛି, ସେ ତାଙ୍କ ଘର ବାଗାବାଗି ମରାମତି କରିକି କ'ଣ କେମିତି ଟିକେ ପବନ ଯେମିତି ଭିତରକୁ ନ ପଶିବ ସେଥିରେ ବ୍ୟସ୍ତ। କାହିଁକିନା ମୁଁ ମତଲବ କେବେ ବି ଏମିତି ଦେଖିନଥିବି କି ଗାଁରେ, ଗାଁକୁ ବାହାରି ଆସିଲି ମାନେ ସବୁବେଳେ ଲୋକ ଥାଆନ୍ତି ଗାଁ ରାସ୍ତାରେ, ଛକରେ, ଗଣ୍ଡାରେ। ଦେଖନ୍ତୁ, ରାସ୍ତା ଏତେ ବାଟ ପୁରା ଖାଁ ଖାଁ ଲାଗୁଛି, ଲୋକ କେହି ନାହାନ୍ତି। ଏଠି ହେଇ ମାତ୍ର ଜଣେ ଦୁଇ ଜଣ ଆସୁଛନ୍ତି। ଲୋକମାନେ ସମସ୍ତେ ନିଜ ଘର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯେହେତୁ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ତେଣୁ ସେଇଥିପାଇଁ ସେମାନେ ନିଜ ଘରେ ଅଛନ୍ତି, କାହିଁକିନା ସେମାନେ ନିଜ ଘରେ କିଛି ଟିକେ କାମଧନ୍ଦା ଅଛି ସାରିଦେବେ, ରାସନ ପାଣି ଯାହା ଦରକାର ତାକୁ ବି ନେଇକି ଆସିବେ। ତେଣୁ ସେଇଥିପାଇଁ ଲୋକମାନେ ବ୍ୟସ୍ତ, ରାସ୍ତାରେ କେହି ନାହାନ୍ତି। ଏଠି ଆମର ବିନୋଦ ଭାଇ ଆସି ପହଞ୍ଚିଲେ। ଭାଇଙ୍କ ପାଖରୁ ଗୋଟେ ଚାଷ କଥା ଶୁଣିବା। ଭାଇ, ଚାଷ ଗୋଟେ, କାହିଁକିନା ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆକ୍ଚୁଆଲି ଏ ଯେଉଁ ବାତ୍ୟା ହେଉଛି, ଲୋକମାନେ ଯେତିକି ଆତଙ୍କିତ ନୁହଁ, ଚାଷୀମାନେ ବହୁତ ଦୁଃଖିତ ସେ ପାଇଁ। ଭାଇ, କେତେ ଚାଷ କରିଥିଲ ତୋର ଧାନ?
4 ଏକର।
ଧାନ 4 ଏକର ଭାଇ କରିଥିଲେ। ବିରି କେତେ କରିଥିଲେ?
ବିରି 2.5-3 ଏକର।
2.5 ଏକର 3 ଏକର ଭଳିଆ ବିରି କରିଥିଲେ ଧାନ। କିନ୍ତୁ ଏ ଯେଉଁ ବାତ୍ୟା ଯଦି ହୁଏ ଜୋର, ଧାନ ରହିବ ନା ବିରି ରହିବ, କ'ଣ କେମିତି ଆଶା ଲାଗୁଛି?
କିଛି ଏପର୍ଯ୍ୟନ୍ତ ଅଟକଳ କରାହେଇନି।
ହଁ, ଆକଳନ କରି ହେଉନି। ଯଦି ଏଟା ସମ୍ଭାବ୍ୟ ବାତ୍ୟା ଯଦି ହେଲା, ତାହେଲେ ଏକରେ ତ ଧାନ ତ ଯିବ, ଶୋଇଯିବ, ଆଉ ଅସିଣା ଧାନ ଅଲରେଡ଼ି ହେଇଗଲାଣି କାଟିଲା ଭଳିଆ।
ପାଚିଲା ଭଳିଆ।
ଆଉ ଯୋଉ ଅନ୍ୟ ଧାନ ରହିଲା, ଶାରଦ ଧାନ, ସେ ତ ଯୋଉ ଥର ଫୁଲିଲା, ଥର ଯଦି ଶୋଇପଡ଼ିଲା, ଗଛଟେ ବାହି ଗଛ ହେଇଛି ଛାତି ଉଞ୍ଚା ଗଛ ଶୋଇପଡ଼ିବ। ତା ଉପରେ ଯେତେବେଳେ ଇନ୍ଦ୍ର ପ୍ରଭୁଙ୍କର ଯେତେବେଳେ ବର୍ଷା ଗର୍ଜନ ସହିତ ଯେତେବେଳେ ବର୍ଷା ହେବ, ଆଉ ଧାନ ତ ପୁରା ନଷ୍ଟ, ଆଉ ସେ ଉପରେ ବିରି ମଧ୍ୟ ନଷ୍ଟ ହେଇଯିବ।
ଧାନ
ପାଣି ହେଲା ମାନେ ବିରି ବି ନଷ୍ଟ। ତେଣୁ ଧାନ ସହିତ ବିରି ନଷ୍ଟ। ଚାଷୀ ଏତେ ମନ ଦୁଃଖ କହିଲେ ନ ସରେ, କିନ୍ତୁ କ'ଣ ବ୍ୟସ୍ତ ବହୁଳ ଜୀବନ, କିଛି ନାହିଁ।
କିଛି ଆଉ
ତେଣୁ ମାନେ ଜଣେ ଲୋକ ପାଇଲି ରାସ୍ତାରେ, ସେ ବୋଧେ କାମ ସାରିକି ଆସୁଛନ୍ତି, ମନ ଦୁଃଖ ସହିତ ଯାଉଥିଲେ। ମୁଁ କହିଲି ଭାଇ ଟିକେ ରୁହ, ଟିକେ ଚାଷ ବିଷୟ ପଚାରିବା। ତେଣୁ ଏଇଭଳି ଆଜି କାହାକୁ ବି ପାଇବେନି। ଏ ଛୋଟ ପିଲାମାନେ ଟିକେ ବୁଲିବାକୁ ଆସିଲେ, ଟିକେ ବର୍ଷା ଛାଡ଼, ନହେଲେ କାହାକୁ ଆଜି ପାଇବେନି। ସମସ୍ତେ ନିଜ ଘର କାର୍ଯ୍ୟରେ ବ୍ୟସ୍ତ ବାତ୍ୟା ପାଇଁ। ଏଇ ବାତ୍ୟା ଦାନାର ଉପଦ୍ରବ ଦେଖିବେ, କାଲି ଦେଖିବେ। ମୁଁ ଲାଇଭ୍ ଅପଡ଼େଟ୍ ଦେଖେଇବି, ଯେତେବେଳେ ଲାଇଭ୍ ଆପଣ ଦେଖିବେ କ'ଣ କେମିତି ବାତ୍ୟାରେ ଗାଁରେ ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କେମିତି ବାତ୍ୟା ହିଟ୍ କରୁଛି ଆମର ଏଇ କେନ୍ଦ୍ରାପଡ଼ାରେ। ତାହେଲେ ଲାଗି ରୁହନ୍ତୁ, ଅନେଇଥାନ୍ତୁ ଆମ ଚ୍ୟାନେଲରେ।